କାହିଁକି ନା ଆମର ଟିଚର ନାହାନ୍ତି। ଯେହେତୁ ଆମର ଟିଚର ନାହାନ୍ତି, ଆମେ ବି ଆଗରୁ ଇନଫର୍ମେସନ୍ ଦେଇଛୁ କି ଆମର ଟିଚର ନାହାନ୍ତି। ମୌଖିକରେ ଦେଇଛୁ, ଲିଖିତ ଦେଇଛୁ। ଫାଷ୍ଟ ତ ପ୍ରିନ୍ସିପାଲଙ୍କୁ ଦେଇଛୁ, ତାପରେ ଏମଏଲଏଙ୍କୁ ଦେଇଛୁ, ସବ୍ କଲେକ୍ଟର ମ୍ୟାଡ଼ାମକୁ ବି ଦେଇଛୁ। ବାର ବାର ମ୍ୟାଡ଼ାମକୁ କଲ୍ କରିକି କହୁଛୁ ଯେ ମ୍ୟାଡ଼ାମ, ଏଇଟା ଆମ ଭବିଷ୍ୟତର କଥା। ଏଠି ଆମ ଜଣେ ଛୁଆ ନୁହେଁ, 400 500 ଛୁଆଙ୍କର ଭବିଷ୍ୟତର କଥା। ଆପଣ ଆମ କଥା ରିକ୍ୱେଷ୍ଟ କରିକି କହୁଛି, ରଖନ୍ତୁ। ହେଲେ ମ୍ୟାଡ଼ାମ କହୁଛନ୍ତି ତମେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଦରକାର। ତ ଏଇଟା କ'ଣ ଆମ ଗଭର୍ଣ୍ଣମେଣ୍ଟ ସ୍କୁଲ?
କିଏ ଗାଇଡ଼ଲାଇନ୍ ଦେବ?
ଆମେ କେମିତି ଜାଣିବୁ? ଆମର ନନ୍ ଗଭର୍ଣ୍ଣମେଣ୍ଟ କଲେଜ।
ଯେହେତୁ ଏତେ ଦିନ ପାଠ ପଢ଼ା ହେଲାଣି, ପରୀକ୍ଷା ଆସିଯିବ, କେମିତି କ'ଣ ଆପଣ ପଢ଼ିବେ?
ଆମେ କ'ଣ କରିବୁ? ଆମେ ଲାଷ୍ଟ ଫେଲ୍ ହେଇଯିବୁ, ଆଉ ନହେଲେ କ'ଣ କରିବୁ?
କେତେ ଜଣ ଶିକ୍ଷକ ଏବେ ଅଛନ୍ତି?
ଏବେ 2 ଜଣ ଅଛନ୍ତି, ଯିଏକି ସାହିତ୍ୟ ପଢ଼ଉଛନ୍ତି, ଆଉ ପ୍ରିନ୍ସିପାଲ ଯିଏ ସେ ଇଂଲିଶ ପଢ଼ଉଛନ୍ତି।
ଆଉ କେତେ ଜଣ ଆବଶ୍ୟକ?
ଆଉ କେତେ ଜଣ? ଆଉ 4 ଜଣ ଆବଶ୍ୟକ।
ଆଉ
ଯୋଉଗୁଡ଼ା ଆମର ନିଡେଡ୍ ଅଛି, ଆମେ ପଢ଼ି ପାରିବୁନି, ସେଇ ସବଜେକ୍ଟରେ ହିଁ ନାହାନ୍ତି। ଆମ ମାତୃଭାଷା ଓଡ଼ିଆ, ଆମେ ଓଡ଼ିଆ ପଢ଼ିକି ଅବଶ୍ୟ କିଛି ବୁଝିପାରିବୁ। ଆଉ ଯୋଉ ସବଜେକ୍ଟଟା ବୁଝିପାରିବୁନି, ସେଇ ସବଜେକ୍ଟଟା ଦେଲେ କିଛି ଲାଭ ଅଛି କି ନାହିଁ?
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମକୁ ଶିକ୍ଷକ ଦିଅନ୍ତୁ।
ଏ ଯେଉଁ ଆନ୍ଦୋଳନ ଯେଉଁ ଓହରିଲ, କ'ଣ ପ୍ରତିଶ୍ରୁତି ପାଇଲ?
ଆମକୁ ପ୍ରତିଶ୍ରୁତି ଏମଏଲଏ ଦିନ ଟାଇମ୍ ଦେଉଛୁ, 7 ଦିନ ଭିତରେ ଆମେ ତୁମକୁ ଟିଚର ଦେବୁ। ଯଦି ଆମକୁ ସେ 7 ଦିନ ଭିତରେ ନ ଦିଅନ୍ତି, ତାହେଲେ ଆମେ ଆଉ କିଛି କାହା କଥା ହିଁ ଶୁଣିବୁନି। ଆଜି ହେଉଛି ଏମଏଲଏ କହିଲେ ବୋଲି ଶୁଣିଲୁ, ତ ଆଗକୁ ଆମେ ଆଉ କାହା କଥା ହିଁ ଶୁଣିବୁନି।
ଏମଏଲଏ କାହାକୁ ଫୋନ୍ କରିଥିଲେ?
ଏମଏଲଏ ସାର୍ଙ୍କୁ କଲ୍ କରିଥିଲେ, ବଡ଼ ବାବୁ ଔପଦା।
ଆମେ ସେଥିପାଇଁ କହୁଛୁ କି ଏ କଲେଜରେ ତାଲା ପକେଇ ଦିଅ, ଆମେ ଆଉ ପଢ଼ିତେ ଆସିବୁ। ଆମକୁ କ'ଣ କଲେ, 7 ଦିନ ଭିତରେ ତମର ଏଠି ସବୁ ସାର୍ ଆସି ଆମେ କହିଲେ, ଏମଏଲଏ ସାଙ୍ଗେ କଥା ହେଲେ। ଆମେ ଭିଡ଼ିଓ କରୁଥିଲା ବେଳେ ଗୋଟେ ପୁଅ ଛୁଆଙ୍କ ମୋବାଇଲ ଛଡ଼େଇ ନେଇଗଲେ। କହିଲେ ମୋବାଇଲ ଛଡ଼େଇ ଦିଅ, ଭିଡ଼ିଓ କରିତେ କହିଲେ କି ଦେଇ ଫେର ପଛର ମୋବାଇଲଟା ଆମକୁ ଦେଇଦେଲେ।
ଯେହେତୁ ଶିକ୍ଷକ ନାହାନ୍ତି, କେମିତି କ'ଣ ପାଠ ପଢୁଛନ୍ତି, କେମିତି କ'ଣ ପଢ଼ିବେ?
ପାଠ ପଢ଼ିବୁ କ'ଣ? ଆଉ ଗୋଟେ ମ୍ୟାଡ଼ାମ ସାର୍ ଆସି କହୁଛନ୍ତି ଆମେ ସବୁ ବିଷୟ ପଢ଼ିବୁ। ଆଉ ସବୁ ବିଷୟ ପଢ଼ିଲେ ସମୟ ହେବ କି? ଏଟା ବର୍ଷ ବର୍ଷ ଲାଗିଯିବ। ଆଉ ରହିଲା 5 ମାସ, 5 ମାସ ଆମେ କିଛି ପଢ଼ିପାରିବୁ? 6ଟା ବିଷୟ ଆମେ ପଢ଼ିବୁ, କିଛି ପଢ଼ିପାରିବୁ? ଆଉ ମୋବାଇଲ ଛଡ଼େଇ ନେଉଛନ୍ତି, ତମେ ଫଟୋ ଉଠେଇକି ନେଇଯିବୁ, ତମେ ବା କିଛି ଜୀବନ କରିପାରିବ, ସେଟା କହିବାର ମାନେ କ'ଣ?
ଯେଉଁ ପ୍ରତିଶ୍ରୁତି କିଏ ଦେଲା ଆପଣଙ୍କୁ?
ପ୍ରତିଶ୍ରୁତି ଆମେ ପ୍ରତିଶ୍ରୁତି କିଏ? ଆମେ ଏମଏଲଏ ଆମକୁ କ'ଣ କହିଲେ? ଆମେ ଫୋନ୍ କରୁଛୁ, ଏମଏଲଏ ମାନଙ୍କୁ ବି ଫୋନ୍ କରୁଛୁ, କହିଲେ ଆମେ ବିଶ୍ୱାସ ସାଙ୍ଗେ କଥା ଫୋନ୍ ଆମ କଲ୍ ଆମେ ଉଠଉନାହାନ୍ତି।
ଏମଏଲଏ ତାଙ୍କ କଲ୍ ରିସିଭ୍ କରୁଛନ୍ତି କ'ଣ ଆମ କଲ୍?
ସେ କଲ୍ କଲା କାଟି ମାନେ ଉଠଉ ହିଁ ନାହାନ୍ତି ଟୋଟାଲି। ଖାଲି ଗୋଟେ ଖାଲି କଲ୍ କଲେ, କହିଲେ ପ୍ରିନ୍ସିପାଲ ସାଙ୍ଗେ କଥାବାର୍ତ୍ତା କର।
ଆମ କଲ୍ ରିସିଭ୍ ହଉନି। ଏମଏଲଏ ସାର୍ କ'ଣ କରୁଛନ୍ତି? ଆମ କଲ୍ ରିସିଭ୍ କରିପାରୁନାହାନ୍ତି।
ଆରଥର ଜନ୍ମଦିନ କହିଲେ ଆମ ଗେଟ୍ ହବ, ଏଇଟା ବାଡ଼ା ଗେଟ୍ ହେଇଯିବ। ଦେଖୁନାହାନ୍ତି, ଆପଣ ବି ଦେଖନ୍ତୁ, ବାଡ଼ା ଗେଟ୍।
ଆପଣ ଲାଟ୍ରିନ୍ ବାଥରୁମ୍ ବି ନାହିଁ କହୁଛନ୍ତି।
କିଛି ତ ନାହିଁ। ପାଣି ପିଇବା ପାଇଁ ଟ୍ୟୁବଟା ସେଟା ବହୁତ କଷ୍ଟରେ ଅଛି।
ଏଇ ଦିଟା ଖାଲି ଅଛି, ସେଇଟା ବି କେତେ ଅପରିଷ୍କାର ହେଇଛି। ଆପଣ ଘରେ ସେମିତି ପିଉଛନ୍ତି କି? ପିଉନାହାନ୍ତି ଆପଣ ତ।
ଆପଣଙ୍କ ଯଦି ଛୁଆ ପିଲା ପାଠ ପଢି ଏଠି ଆପଣଙ୍କର ପଢେ ପଢେ ପଢେ, ଆପଣ ତ କହିବେ ଆମ ଛୁଆଟି କଲେଜ
ଏଇ କଲେଜରେ କିଛି ନାହିଁ। ଆପଣ ପଢେଇନି, ଆପଣ ବି ହେଇନଥିଲେ ପଢେଇ ନଥାନ୍ତେ। ଏଇ ଯୋଉ ଏମଏଲଏ, ଏମପି, ସେମାନେ କଣ ଏଇ କଲେଜରେ ପଢେଇ ଛୁଆଙ୍କୁ ପଢେଇନି?
ଏଇଠି ଆମେ କଲେଜ ଆସିଲେ ଆମେ ପଚାରିବେ, କହିବେ ତମେ କଲେଜ କାହିଁକି ଆସିଛ? ଘର ଏଠି ଧାନ ବାପା ସାର ଧାନ ଭିତରେ ଯାଉନ, ଚାଷ କରୁନ, ତମେ କାହିଁକି ଏଠି ପାଠ ପଢୁଛ?
କ'ଣ ଚାହୁଁଛନ୍ତି?
ପାଠ ପଢିବା ପାଇଁ ଚାହୁଁଛୁ, ଆମକୁ ଲେକ୍ଚର ଦରକାର।
ମୂର୍ଖ।
ଆମେ ଟ୍ୟୁସନ ହେଇକି ପଢିବୁ, କଲେଜ ବନ୍ଦ କରିଦିଅ। କଣ ପାଇଁ କଲେଜ ଆମକୁ ଟିଚର
ପକେଇ ଦିଅ, ଆମେ କେହି କଲେଜ